ତ ପ୍ରଥମେ ଗୋଟେ ପ୍ରିଲିମିନାରୀ ନୋଟିଫିକେସନ୍ ହେଇଥିଲା 1980 ମସିହାରେ, ତାପରେ 85 ମସିହା କି 86 ମସିହା ଆଉ ଗୋଟେ ନୋଟିଫିକେସନ୍ ହେଇଥିଲା। ଆଉ ସେଇଟା କାଲି 2025ରେ ସେଇଟା ଗୋଟେ ଫାଇନାଲ୍ ନୋଟିଫିକେସନ୍ ଦିଆହେଲା। ନ୍ୟାସନାଲ୍ ପାର୍କ ମାନେ ସେଇଠି ଆଉ କିଛି ବି ଲୋକଙ୍କର, ଯେ ସେଇଠି ଟ୍ରାଇବାଲ୍ ଅଛନ୍ତି କି ଲୋକ ଅଛନ୍ତି, କାହା କିଛି ରାଇଟ୍ସ ନାହିଁ। All rights have been extinguished. ତ ଏଇ 20-25 ବର୍ଷ ଭିତରେ ସେ କଲେକ୍ଟର ଲୋକଙ୍କୁ ପଚାରିଥିବେ, ନୋଟିସ୍ ପ୍ରୋକ୍ଲେମେସନ୍ ହେଇଥିବ, ସମସ୍ତଙ୍କ କଥା ଶୁଣିକି, ସମସ୍ତଙ୍କ ରାଇଟ୍ସ କନସିଡର କରିକି, ସମସ୍ତଙ୍କ ରାଇଟ୍ସକୁ ଏକ୍ସଟେଣ୍ଡ କରିକି, then that area is purely, ଆଉ କିଛି ନାହିଁ ସେଥିରେ, ପିଓରଲି କାହା ରାଇଟ୍ସ ନାହିଁ, ପୁରା ଗଭର୍ଣ୍ଣମେଣ୍ଟର ହିଁ ରାଇଟ୍ସ ଅଛି। ଆଉ ପୁରା ଜନ୍ତୁ ପାଇଁ, ଜନଜନ୍ତୁ ପାଇଁ ସେଇଟା ପୁରା। ଆଉ ସେ ଏରିଆରେ ଯେତିକି ଗାଁ ଥିଲେ 10, 15 ବର୍ଷ, 20 ବର୍ଷ ଭିତରେ ହେଲା, ତାଙ୍କୁ ସମସ୍ତଙ୍କୁ ରିଲୋକେସନ୍ କରାହେଇଛି। ତାଙ୍କୁ ୱିଥ୍ ଭଲେଣ୍ଟାରୀ ରିଲୋକେସନ୍ ତାଙ୍କୁ ଅନ୍ୟ ପାଖାପାଖି ଯାଇକି ତାଙ୍କୁ ସିଫ୍ଟ କରାହେଇଛି। ଆଉ ସେଥିପାଇଁ ସେତିକି ଏରିଆ, 845 square kilometre ପାଖାପାଖି ଏରିଆଟା ନ୍ୟାସନାଲ୍ ପାର୍କ ଭାବରେ ଅଫିସିଆଲି ଫାଇନାଲି ଡିକ୍ଲେୟାର ହେଲା।
କେତେ ଲୋକଙ୍କୁ ସାର୍ ଆମେ ରିଲୋକେଟ୍ କରିଛନ୍ତି ଆ ଭିତରେ around 10-15 years?
ଏଇଟା ପାଞ୍ଚ ଛଅଟା ଗାଁ ସିଫ୍ଟ ହେଇଥିବ, କାରଣ ମ୍ୟାକ୍ସିମମ୍ ଗାଁ ନର୍ଥରେ ଅଛି। ଏଇ ନ୍ୟାସନାଲ୍ ପାର୍କ ଏଇଟା ଆମ ସାଉଥରେ କରାହେଇଛି, ଯେଉଁଟା କୋର୍ ଏରିଆ ଯେଉଁଟା।
ନ୍ୟାସନାଲ ପାର୍କ ହେବା ଦ୍ୱାରା ଏବେ ଫାଇଦା କ'ଣ ହେବ ଶିମିଳିପାଳକୁ?
ନ୍ୟାସନାଲ୍ ପାର୍କ ହେଲେ ଗୋଟେ ତ କୁହନ୍ତୁ, ନୋଟିଫିକେସନ୍, ପ୍ରିଲିମିନାରୀ ନୋଟିଫିକେସନ୍ ହେଇଗଲେ ହିଁ ତାକୁ ନ୍ୟାସନାଲ୍ ପାର୍କର ଯେତିକି ରୁଲ୍ ରେଗୁଲେସନ୍ ଲାଗିଯାଏ। ନୂଆ ରାଇଟ୍ସ ଏକ୍ସଚେଞ୍ଜ, ମାନେ ନୂଆ ରାଇଟ୍ସ ଦିଆଯିବନି, ଓନ୍ଲି ଇନହେରିଟେଡ୍ ରାଇଟ୍ସ ଦିଆଯିବ। ନହେଲେ ପୁରା ରାଇଟ୍ସ ଯଦି କ୍ଲିୟର ହେଇଗଲା ତ, ନହେଲେ ଏଇଟା କ୍ଲିୟର ହେଇଗଲେ କି ଆଉ ଆସନ୍ତା କିଏ ବି ତାକୁ ସେଇଟା ତାଙ୍କ ନିଜେ ରାଇଟ୍ସ କ୍ଲେମ୍ କରିବେନି। ତାପରେ ନ୍ୟାସନାଲ୍ ପାର୍କ ଆସିଲେ ଗୋଟେ ଇଜ୍ଜତ ହେଇଯାଏ, ଗୋଟେ ପ୍ରେଷ୍ଟିଜ୍ ହେଇଯାଏ କି yes, National Park is the highest level of protection given. ପ୍ରଥମେ ସାଙ୍ଚୁରୀ ହୁଏ, ତାପରେ ସାଙ୍ଚୁରୀ ଫାଇନାଲ୍ ନୋଟିଫିକେସନ୍ ହେଲା ପରେ ତାପରେ ମଝିରେ କିଛି ଟାଇଗର ଅଲଗା ଅଲଗା ଜିନିଷ, ଟାଇଗର ରିଜର୍ଭ ହେବ, ଏଲିଫେଣ୍ଟ ରିଜର୍ଭ ହେବ, ବଟ୍ ସେଇ ଲିଷ୍ଟରେ ନ୍ୟାସନାଲ୍ ପାର୍କ ହେଉଛି ହାଇଏଷ୍ଟ ଲେଭେଲ୍ ଅଫ୍ ପ୍ରୋଟେକ୍ସନ୍।
ତ ଆମେ କହିପାରିବା ସେଠିକାର ୱାଇଲ୍ଡ ଲାଇଫ୍ ସେଫ୍ଟି ସିକ୍ୟୁରିଟି ବଢ଼ିବ ଏବଂ ଆହୁରି ଆମେ ବାଘ ବଂଶ ବୃଦ୍ଧି କରିବାରେ ସହାୟକ ହେବ ସାର୍?
ଆଉ ନିଶ୍ଚିତ ଆପଣଙ୍କର ଖୁସି ହେଇଥିବ, ଆମର ତ ଦୁଇଟା ବାଘ ବି ଆସିଲେ। ଟୋଟାଲ୍ ଆମର ଏନେ ଯେଉଁଟା କ୍ୟାମେରା ଟ୍ରାପ୍ରେ ଆମର, because regularly ଆମେ ମନିଟରିଂ କରୁ। ଆଉ ଏମିତି ତ ଅଫିସରେ ତ 4 ବର୍ଷ ପରେ ଟାଇଗର ଏଷ୍ଟିମେଟ୍ ହୁଏ, କିନ୍ତୁ ଆମେ ଯେଉଁଟା ଏନେ ଫିଗର ପାଇଛୁ, ପାଖାପାଖି 40ଟା ଟାଇଗର ସେଠି ହେଲେନି, ତ ସଂଖ୍ୟା ବଢ଼ିଲାନି। ଆମେ ବି ଭାବୁଛୁ କି ଆସନ୍ତା 10-12 ବର୍ଷ ଭିତରେ ତା ନମ୍ବର 80-90 ପାଖାପାଖି ଯାଇକି କି 100 ପାଖାପାଖି ଆମେ ତାକୁ ସେଟ୍ କରିବୁ। That is our ନାଇଁ, ଏଇଟା ଗୋଟେ କ୍ରିଟିକାଲ ପଏଣ୍ଟ। ଥରେ ବିଗିନିଂ ଟୁ ବଢ଼ିବାକୁ ଗଲେ ଟିକେ ଅସୁବିଧା ହେବ। ଥରେ ଲେଭେଲଟା କ୍ରସ୍ କରିଗଲା ପରେ ତ ଆମେ ଭାବୁଛୁ ଆରାଉଣ୍ଡ 5-6 ବର୍ଷ ଭିତରେ ଏଇଟା 80-90 ପାଖାପାଖି ଯାଇକି, because Similipal area ସେତିକି ଅଛି, ତା ଏରିଆ ଆପଣ ଜାଣିଥିବେ 2700 ସ୍କୋୟାର କିଲୋମିଟର ପାଖାପାଖି ଅଛି। ସେ ମିନିମମ୍ 80 ଟାଇଗରକୁ ସଷ୍ଟେନ୍ କରିପାରିବ। ସେଠି ହାତୀ ବି ଅଛନ୍ତି, ଆପଣ ହାତୀ ବି 500 ପାଖାପାଖି ହାତୀ ଅଛନ୍ତି। ବହୁତ ବଡ଼ ଜଙ୍ଗଲ ସେଇଟା। ଅଲ୍ଟିମେଟ୍ ତାକୁ ଗାଁ ଘର ଦିଆହେଇଛି, ତାଙ୍କୁ ଯିଏ ପଇସା, ଯେ ଭଲେଣ୍ଟିୟର ସ୍କିମ୍ରେ ଯିଏ ପଇସା ଥାଏ, because ବିଭିନ୍ନ ଇୟର୍ସରେ ସେମାନେ ସିଫ୍ଟ ହେଇଛନ୍ତି, ତ ସେଇଟା ଯେଉଁ ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ଥିଲା, ସେ ପ୍ରୋଭିଜନ୍ କରାହେଇଛି। ସେ ଗାଁରେ ରାସ୍ତା ହେଇଛି, ତାଙ୍କୁ ଘର ଦିଆହେଇଛି, ସେସବୁ ବ୍ୟବସ୍ଥା କରାହେଇଛି। ପ୍ଲସ୍ ଏନେ ଯେଉଁଟା ପ୍ରୋଭିଜନ୍ ଅଛି, ଆଟ୍ ୱାନ୍ ଟାଇମ୍ ଆମେ 15 ଲାଖ ରୁପିଜ୍ ବି ଦେଉ। ତ ସେଇଟା ସେ ଯାହା ପ୍ରୋସେସ୍, ସେ ପ୍ରୋସେସ୍ଟା ପୁରା ହେଇଛି। ଜିନତ ପାଇଁ ଆମେ ତ ଯେମିତି କହିଲି, ଗୋଟେ ଆମ କମିଟି ମିଟିଂ ରେଗୁଲାରଲି ଚାଲିଛି। ସେ କମିଟି ଯେଉଁ ଟାଇଗର କମିଟି ମିଟିଂ ଯେଉଁଟା ହେଇଛି, ଟାଇଗର କମିଟି, ସେଥିରେ NTCA member ଅଛନ୍ତି, ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ଦୁଇ ତିନି ଜଣ ମେମ୍ବର ଅଛନ୍ତି, ଭେଟେନାରୀ ମେମ୍ବର ଅଛନ୍ତି। ସେ ମିଟିଂ ରେଗୁଲାରଲି ଚାଲେ। ସେମାନେ ଫିଲ୍ଡକୁ ଯାଆନ୍ତି, ସେମାନେ ଗୋଟେ ଡିସିସନ୍ ନେଇକି ମୋତେ ଲାଗୁଛି କି ଠିକ୍ ସମୟରେ ତାକୁ ଛଡ଼ାଯିବ।